ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଗ୍ରାମାଞ୍ଚଳଠାରୁ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତରେ ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 400ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବକୁ ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳର ସଭାପତି ତଥା ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ତୁମୁଡ଼ିବନ୍ଧ ବ୍ଲକର ଚାରିଗୋଟି ପଞ୍ଚାୟତରୁ ବିଜେପି ଏବଂ କଂଗ୍ରେସ କର୍ମୀମାନେ ନିଜ ନିଜର ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସାଂସଦ ପ୍ରତିନିଧି ପ୍ରମୋଦ ସାହୁ, ବାଲିଗୁଡ଼ା ପ୍ରଭାରୀ ଅଜୟ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ନା ଅନୁସାରେ ଡାକୁଛି, ଆସନ୍ତୁ। ବର୍ତ୍ତମାନ ବାପି ବାବୁଲା ମଲ୍ଲିକ ବର୍ତ୍ତମାନ
ତୁମୁଡ଼ିବନ୍ଧ ବ୍ଲକର ସଭାପତି ଆପଣମାନଙ୍କୁ ସମସ୍ତଙ୍କୁ ଦୁଃଖରେ ସୁଖରେ ସାଥୀ ହେଇକି ଆପଣ ବିଭିନ୍ନ କାର୍ଯ୍ୟକଳାପରେ ସହଯୋଗ କରନ୍ତି। ସେଥିପାଇଁ ଆମେ ସମସ୍ତ
ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତର ସୁନାଗାଁଠା ଥିବା ମୋର ବାପା ମା।
ବେଲଘର, ତୁମୁଡ଼ିବନ୍ଧ ଓ ଲଙ୍କାଗଡ଼ ପଞ୍ଚାୟତରୁ 700ରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ବିଜେପି ଦଳର କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ବୁଢ଼ାପଡ଼ା ଗ୍ରାମ।
ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସବୁ ଅଲ୍ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସମିତି ସଭ୍ୟ ପର୍ଯ୍ୟନ୍ତ ବିଜୁ ଜନତା ଦଳର।
ଭଉଣୀ ଆସନ୍ତୁ ଦୟାକରି। ଭଉଣୀ ଶିଳ୍ପନା ମଣ୍ଡଳ, ଭଉଣୀ ଶିଳ୍ପନା ମଣ୍ଡଳ ଭଉଣୀ ଆଗକୁ ଆସନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶା ନବୀନ ଓଡ଼ିଶା ଚେୟାରମ୍ୟାନ କାର୍ତ୍ତିକ ପାଣ୍ଡିଆନ ଜିନ୍ଦାବାଦ। କବି ଭାଇ ଜିନ୍ଦାବାଦ। ବିଜୟ ନାୟକ ଜିନ୍ଦାବାଦ। ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଏବଂ ଆମର ଆମ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓଡ଼ିଶା।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଶିବରାମ ମାଝୀ, ଫଗୁଣ ମାଝୀ, ବେଣୁ ମାଝୀ, ଟୋଟୋ ମାଝୀ, ବିକ୍ରମ ମାଝୀ, ରାମ ମାଝୀ, ସୁରେନ୍ଦ୍ର ମାଝୀ, ବୀରବର ମାଝୀ, ମିଲି ମାଝୀ, ସୁଜିତ ମାଝୀ, ଆକାଶ କୁମାର ନାୟକ ଭାରତୀୟ ଜନତା ପାର୍ଟି ଛାଡ଼ି।
କନ୍ଧମାଳବାସୀକୁ ଗୋଟେ ଆଜି ବାର୍ତ୍ତା ଦେଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଆଜି ଆପଣମାନେ ଦେଖୁଥିବେ। ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ଆଉ ସୁନାଗାଁ ଆଉ ଆପଣମାନଙ୍କର ବେଲଘର, ଝିରିପାଣି, ଲଙ୍କାଗଡ଼ ସମସ୍ତଙ୍କର ଆଜି ବିଜେପି ଆଉ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ଇଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଯେଉଁ ରହିଲେ ବିଜୟ ଭାଇଙ୍କର ନେତୃତ୍ୱରେ ଆଜି 700ଠୁ ଉର୍ଦ୍ଧ୍ୱ ବିଜେପି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ଆଉ ତା ସଙ୍ଗେ ସଙ୍ଗେ ଆଜି ଆମର ମାନ୍ୟବର ବିଧାୟକ ଏବଂ ଏଇଠର ଯୁବ ନେତୃତ୍ୱ ପ୍ରମୋଦ ସାହୁ, ତାଙ୍କ ନେତୃତ୍ୱରେ ଆଜି 700ଠୁ ଉର୍ଦ୍ଧ୍ୱ ଲୋକ ରାଜୀବ ଭାଇଙ୍କର ନେତୃତ୍ୱରେ ଆଜି ମିଶିଲେ। ଆଗାମୀ ଦିନରେ ଏଇଟା ଗୋଟେ ଆଜି ଶପଥ ନେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ, ଏ ଯେଉଁ ବିକାଶମୂଳକ କାମ ଚାଲିଛି, ଆଜି ଦୀର୍ଘ 24 ବର୍ଷ ହେଲା ଆମେ ସୁବିଧା ପାଉଛୁ। ଆମେ ଯେଉଁ ଦଳରେ ଥିଲୁ, ଦୀର୍ଘ ଦିନ ଥିଲୁ, ଆମେ ସେ ଦଳରେ ବିଜେପି ବାଲା ଆଜି କହୁଥିଲେ, ଆପଣମାନେ ଦେଖିଥିବେ ଯେ ସେ ଦଳ କେବଳ ଖାଲି ଧର୍ମ ନାଁରେ ରାଜନୀତି କରେ, ଲୋକଙ୍କର ବିକାଶ କରେ ନାହିଁ। ବିଜୁ ଜନତା ଦଳ ଯେଉଁଠି ବିକାଶ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। ଏବଂ 5ଟି ସଚିବ ଯେଉଁ ଆସିଥିଲେ ଆମର ବି.କେ. ପାଣ୍ଡିଆନ ସାର୍, ସେ ତାଙ୍କ ନେତୃତ୍ୱରେ ଯେଉଁ 15 ଦିନ ଭିତରେ ଏ କନ୍ଧମାଳର ବିକାଶ ହେଇଛି, ଆପଣମାନଙ୍କର ଲକ୍ଷ୍ମୀ ଯୋଜନା ହେଉ, ଆପଣମାନଙ୍କର ଭଲ ମେଡ଼ିକାଲଟା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଏ ସବୁ ପ୍ରକାର ଯୋଜନା, ପ୍ରତ୍ୟେକ ସ୍କୁଲକୁ ପଇସା ଦେବା ହେଉ, ଆମର ଭି.କେ. ପାଣ୍ଡିଆନ ସାର୍ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ। ଆଜି ବିଜୟ ନାୟକଙ୍କ ନେତୃତ୍ୱରେ, ଚକ୍ରମଣିଙ୍କର ନେତୃତ୍ୱରେ, ଆଉ ଖାସ କରିକିରି ଆପଣମାନେ ଦେଖୁଥିବେ ଏଇଠି ଡକ୍ଟର ଅଚ୍ୟୁତ ସାମନ୍ତ, ଇଏ ଯେଉଁ ତାଙ୍କର ହାତରୁ ଗୋଟେ 100 ବେଡେଡ଼ ମେଡ଼ିକାଲ କରୁଛନ୍ତି, ଫୁଲବାଣୀରେ ମେଡ଼ିକାଲ କଲେଜ ହେଇଛି। ଏ ସବୁଯାକୁ ଆଖି ଆଗରେ ରଖି ଆଜି ବିଜୁ ଜନତା ଦଳରେ ବିଜେପି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ଆଗାମୀ ଦିନରେ ବାଲିଗୁଡ଼ା ବ୍ଲକରେ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ହେବେ ଏବଂ ଏ କନ୍ଧମାଳର ବିକାଶ ଯେଉଁ ଚାଲିଛି, ଇଏ ଆଗକୁ ଯିବ, ବିଜୁ ଜନତା ଦଳ ଶକ୍ତିଶାଳୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଓ ଲୋକଙ୍କର ବଳ ବିଜୁ ଜନତା ଦଳ, ଆପଣମାନେ ଜାଣିଥିବେ ଓଡ଼ିଶାରେ ସବୁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ଲକ୍ଷ୍ମୀ ଯୋଜନା ଠାରୁ ହେଉ, କାଳିଆ ଯୋଜନା ହେଉ, ଆପଣମାନଙ୍କର ଅନେକ ସବୁ ଯୋଜନା ଯେଉଁ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଏସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ଭି.କେ. ପାଣ୍ଡିଆନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛନ୍ତି। ଆଜି ବିଜେପି କଂଗ୍ରେସ ଛାଡ଼ି ଚାରିଗୋଟି ପଞ୍ଚାୟତରୁ, ମୁଣ୍ଡିଗଡ଼, ତୁମୁଡ଼ିବନ୍ଧ, ବେଲଘର, ଲଙ୍କାଗଡ଼, ଏ ଚାରିଗୋଟି ପଞ୍ଚାୟତରୁ ବିଜେପି କଂଗ୍ରେସ ଛାଡ଼ି ଆଜି 700ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।